ଆସିଗଲା ଆସିଗଲା ଯୋଗେଶ ଯୋଜରା କମେଡି ଏକ୍ସପ୍ରେସ ଏକ୍ସପ୍ରେସ। ଆସିଗଲା ଆସିଗଲା ଯୋଗେଶ ଯୋଜରା comedy express express, comedy express express, comedy express express.
କେତେ ବୁଝାନା କତ ଏଟାକେ? ହେଁ, ଆମକୁ ବୁଝାବାର ଥିଲା ବୁଝାନା, ସେ ନାଇଁ ବୁଝଲା, କାଁ କରି ପାରମା ଆଉ?
କିଛି ନାଇଁ କରିପାରୁ ଆମେ।
ଏନ୍ତା ଗୋଟେ କରସନ୍ କେଁ ବୋ?
କାଁ ହେଲେ ଏନ୍ତା ହଉଛି ଯେ?
କାଣା କଲା ଏଇଟା? କାଁ ଏଇଟା ପାପ କରିଥିଲା?
ଇ ବୟସେ ଏନ୍ତା ନାଇଁ କରନ୍ ବୋ, ନାଇଁ ବୁଝୁ ତୁଇ। କେତେ ବୁଝାବୁ ତାକେ? ବୁଝିଲା ତ ବୋ। ଫୋନ୍ ଆଉଛେ ବାରମ୍ବାର। ହଁ, ହ୍ୟାଲୋ, ରହ ତବେ, ଜଣେ ମରବାର ଉପରେ ଫୋନ୍ କରୁଛୁ ଯେ, ପଛେ ଫୋନ୍ କରବୁ, ରହ। ବଇଛେ ଆମେ ତୁମ ବେକାରଟା କି। ହଁ ବୋ, ତତେ କେତେ ବୁଝାମି ମୁଇଁ କହନ, ଯେନ୍ଟା ତ ହେଲାନ ହେଲାନ।
ଦେଖ, ଏତ୍କି ଉଧାରି ନେଲା ରାଜେଶ ଦୁକାନୁ। ବିଡ଼ି ସିଗାରେଟ ତ ଆମେ ସବୁ ପିଉଥିଲା, ସବୁ ବୁଝୁଥିଲା, ଲୋନ ବି ସବୁ, ଗାଡି ଆଣିଲା।
ହଁ, ସବୁ ଗାଡ଼ି ବାଲା ଆସୁଛେ ଘରୁ, ଏବେ ପଇସା କେନୁ ଦେମା, ଲୋନ୍ ସବୁ ସୁଝମା।
ଲୋନ କିଏ ବୁଝିବ ଏଚିନି?
ମତେ ତ ଯାହା ଲାଗଲା ନ କି ମତେ କିଡନୀ ମୋର ଗହନା ଦେବାର ପଡବା।
ହଁ ମ୍ୟାଡ଼ାମ, କି ଯୁଗେଶ୍ୱର ଆରେ ଜଲେଇ ନେ ମୁଁ ଏଦିନ ପରେ ରାଜଘାଟ କେ। ହଁ, ଏ ମୋର୍ ସାମ୍ନାରେ କଥା ଲାଗବ ମୋର, ମୁଇଁ କଥା ଲଗଉଛେ ର। ଯୁଗେଶ୍ୱର, ଏ ଯୁଗେଶ୍ୱର, ଯୁଗେଶ୍ୱର, ଆଜ ଆମର ଇଂଲିଶ ମ୍ୟାଡ଼ାମ ଫୋନ କରିଛନ୍ ରେ।
ଇଂଲିଶ ମ୍ୟାଡ଼ାମ କା ଦେ ତ ଦେ।
ହଁ, ଇଂଲିଶ ମ୍ୟାଡ଼ାମ।
ହଁ ମ୍ୟାଡ଼ାମ। କେତେ ନମ୍ବର କ୍ୱେଶ୍ଚନ୍ କା ମ୍ୟାଡ଼ାମ? ମ୍ୟାଡ଼ାମ, ମୋର୍ ପାଖେ ଏଛେନ୍ ଟିକେ ଟାଇମ୍ ନାଇନ ମ୍ୟାଡ଼ାମ। ମୁଇଁ ଏଛେନ୍ ମୋର ଏଚଲ୍ କାଣା ମରୁଛେଁ ତ ବେଲେ ମତେ ଜଲେଇ ନଉଛନ୍। ମତେ କେତେବେଲେ ଫୁରସତ ଥି ଫୋନ୍ କର ନା ମ୍ୟାଡ଼ାମ, କଥା ଲାଗ୍ମା। ମ୍ୟାଡ଼ାମ, ଏଛେନ୍ ମୁଇଁ ବହୁତ ଟେନସନ୍ରେ ଅଛେ ମ୍ୟାଡ଼ାମ, ପୁରା ବହୁତ ବିଜି ଅଛେ। ଏ ଶୁନ୍, ସୁଖା କାଠ ପହଞ୍ଚାଲେ ନ ତ?
ପୂଜା ଲେନ, ପୂଜା ଲେନ।
ସୁଖା କାଠ ବି ପହଞ୍ଚିଲା ନା ମ୍ୟାଡ଼ାମ। ପଛେ ଟିକେ କେତେବେଲେ ଫ୍ରି ଟାଇମ୍ ଥି ଫୋନ୍ କରମି ନା ମ୍ୟାଡ଼ାମ।
No, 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 no.
ହଁ, ଆଚ୍ଛା ମ୍ୟାଡ଼ାମ, ଠିକ୍ ଅଛି।
ଏ ଯୁଗେଶ୍ୱର, ଏ କିରାସିନ କହେମି କି କେନ୍ତା କରମି?
ନାଇଁ କି କିରାସେନ୍ ନେବେ, କିରାସେନ୍ ଗନ୍ସି ଆର୍ କିରାସେନ୍ ନାଇଁ ବୋଲେ ଏଇ 120 ଟଙ୍କା ହଉ ପଛେ ଲିଟର, କିନ୍ତୁ ପେଟ୍ରୋଲ ଜିଟବ ଭାଇ।
ଠିକ ଅଛି, ଏ ପେଟ୍ରୋଲ କହିବୁ।
ଆଁ ମ୍ୟାଡ଼ାମ, ସରି ମ୍ୟାଡ଼ାମ, ଏଇ ଆମେ କେତେ ମାର୍କା ଫାର୍କା ହେଇଛେ, ଏଟା ପଛେ କଥା ଲାଗମା ମ୍ୟାଡ଼ାମ। ମୁଇଁ ଅଲରେଡ଼ି ବନେ ହାଇ ବଜେଟ୍ର ଗୋଟେ ମୃତ୍ୟୁବରଣଟେ କରୁଛେ ମ୍ୟାଡ଼ାମ। ପେଟ୍ରୋଲ ରୁକିକରି ଜାଲବେ ବେଲେ ତ ବନେ ବଜେଟ୍ର ମୃତ୍ୟୁ ହେଇଥିବା ନା ମ୍ୟାଡ଼ାମ। ପାଗଲ ପାଗଲ ତ ନେଇ ମ୍ୟାଡ଼ାମ। ଶୁନ ତ ମ୍ୟାଡ଼ାମ, ତୁମେ ଗୁଟେ କାମ କର, ମୁଇଁ ତ ଆଜ ମରୁଛେ ମ୍ୟାଡ଼ାମ, ମତେ ଏଖେନ୍ ଜଲେଇ ନଉଛନ୍। ଆପଣ ଗୁଟେ କାମ କରୁନ୍, ଯେନ୍ ବି କ୍ୱେଶ୍ଚନ୍ ପତର ଯେନ୍ଟା ବି ମୋର୍ ଡାଉଟ୍ ପଡ଼ୁଥିବା, ମୁଇଁ କାଲ୍ ସକାଲେ 8:30 ବଜେ ଆଡ଼େ ଫୋନ୍ କରୁନ୍ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ହଁ ଧର।
ଶୁନ ତ, ସେ ହ୍ୱାଟ୍ସଆପରେ ଷ୍ଟାଟସ୍ ଦେମି କେ ମିସ୍ you Jugeshwar ବୋଲିକିରି?
ପହଲା ଜଲେଇ ସାର ଆର୍ ପଛେ ଷ୍ଟାଟସ୍ ଦେବୁ ବୋ।
ହଁ, ଠିକ କହିଲୁ।
ନାଇଁ ଜଲେଇକିରି ଷ୍ଟାଟସ୍ ଦେଇଦେବୁ ଯେ କିଏ ଜଣେ ଯଦି ଷ୍ଟାଟସ୍ ସିନ୍ କରିକିରି ଫୋନ୍ କରବା ବେଲେ ଫେର୍ କେତେ ଜଣଙ୍କର ସାଙ୍ଗେ କଥା ଲାଗମି ମୁଇଁ।
ହଁ, ଠିକ କହିଲୁ।
ରାଇଟ୍। ଏ ଶୁନ ତ, ଏ ଲାଇଟର ଦି ମାରମା କି ସେ ଚକମକ ଆନମା କାଣା ଜଲାଲା ବେଲକେ ବୋ?
ପେଟେ ସବୁ ସିଗାରେଟ ପିଆ ସାଙ୍ଗ ଯଦି ଥିବେ ତ ଏନ୍ତା ହେବୁ ନା ବତି। ମୁଇଁ କାଣା ସିଗାରେଟ ଯେ ଲାଇଟର ତି ଜଲାବୁ କା? କିନ୍ତୁ ଶୁନ ଭାଇ, ଯଦି ତୁଇ ମତେ ଗୋଟେ ମେଘନା ବିଡ଼ି ଟାକା ଜଲେଇ ପାରତୁ ନାଇଁ କେ, ମୋর ଆତ୍ମା ଶାନ୍ତି ହେଇଯାତା ରେ।
ହଁ। ଯୁଗେଶ୍ୱର, ତୋର ସାଙ୍ଗ ରାମ ବି ହେଲାନ ରେ ରାମ।
ରାମ, ଏ ତ ମୁଇଁ ଜଲେଇ ନଉଛ ରେ ମତେ।
ହଁ, ମୋର୍ ଭାଇ।
ଯିବାର ପୂର୍ବରୁ ତୋର ହାତର ବିଡ଼ିଟା ପିଇବାର ଲାଗି ଚାହୁଁଛେ ରେ।
ଭାଇ, ଓ ଭାଇ, ବିଡ଼ି ଆନିଛେ।
ଏଟା ମୁଇଁ ଏ ରହ ବୋ ଶଲା, ତମର ସୁରେ ମୁଇଁ କାନ୍ଦି ବସିଲି ନା, ଶଲା ମତେ ଜଲେଇ ନେବ ଆଉ। ଦେଖ ତ, ଶାନ୍ତି ତି ଜଲେଇ ବି ନାଇଁ ନିଅ କା ମତେ। ରାମ।
ଏ ଯୁଗେଶ୍ୱର, ବିଡ଼ି ଟିକେ ପିଇ ଦେ।
ରାମ, I miss your ବିଡ଼ି ରେ ରାମ।
ଇ ବିଡ଼ି ତି ଆମର ଜୀବନ ବିତୁଥିଲା, ଦୁଇ ପଟ ପିଉଥିଲା।
ଆଉ ଯାର ଯେନ୍ଟା ବି ହେଲା ହେଲା ରେ।
ଶୁଣ ତ, ଏ ରାମ, ଏ ବିଡ଼ିଟା ଦେ ରେ ଯୁଗେଶ୍ୱର, ଚିହ୍ନା ରଖବି ହେଲେ।
ରଖିଥା।
ରାଜେଶର ଉଧାର ଅଛି, କେନ୍ତା କର୍ମା? ରାଜେଶର ଉଧାର ପଇସା ମାଗୁଛେ।
କେତେ ଟଙ୍କା ଅଛି ବୋଲଛେ?
କହିଲା 25-30 ହଜାର ଅଛି ବୋଲି। ବିଡ଼ି ସିଗାରେଟ ପିଇଥିଲା ସବୁ।
ଇ ଶୁନ ତ ଭାଇ, ହେଲ୍ପଟେ କରବୁ ମୋର୍?
ହଁ ଭାଇ, କହ।
ମୋର୍ ଗୁଟେ ସାମାନଟେ ଅଛେ, ତୁଇ OLX ଥି ବିକି ଦେତୁ ବୋଲେ ଦୁଇ ପଇସା ପଲେଇ ଆତା ବେଲେ ରାଜେଶର ଲାଖଟା ସୁଝି ଦେଇଥିବ।
ପୁରା ବିକିମି, କେନ୍ ସାମାନ ଦେ।
ଇ ରଖିଥିଲି ଭାଇ। ଶୁନ ତ, ଇଟା ଚପଲ ସରେ ଆରାମ ସେ ଫିତା ସରେ ଲଗାବା ବେଲେ 6 ମାସ ଚଲେଇ ପାରବା। ଇଟା ଦେଖ ତ, OLX ଥି ବିକି ହେବା କାଏଁ? ଏଥିର ଫେସିଲିଟି ବହୁତ, ତୁଇ ଆରାମ ସେ କାହାକେ ପିଟି ପାରବୁ। ଇନ କନା ଅଛେ, ତୁଇ ଏନ୍ତା ଜୁମ୍ କରି କରି ଦେଖି ବି ପାରବୁ। ବହୁତ ବଢିଆ ଅଛେ। ଦେଖ ନା ଭାଇ, OLX ଥି ବିକି ହେବା କାଏଁ?
ଦେ।
ହଁ।
ଶୁନ ତ।
ଆଁ?
ତତେ ଆଜି ପୁଡ଼େଇ ନଉଛୁ।
ହଁ।
ନହେଲେ ଏଇ ଚପଲ ତତେ ପିଟି ପିଟି ମାରି ଦେଇଥିତି, ବୁଝଲୁ? ଏ ଛିଡ଼ା ଚପଲ କେ OLX କିଏ ଘିନବା ବୋ?
ଆରେ ମୋର୍ ପାଖେ କାଣା ଅଛେ ବୋ? ଇ ଯେନ୍ ବଲା ବୋଲି ଟିକେ ଇ ରୂପାର ଯେନ୍ ଅଛେ, ଏଟା ତ ଥାଉ ୟାର, ମତେ ଟିକେ ସଉକ।
ଦେ ଦେ, ଆଉ ଗୋଟେ ଅଛି ଘରେ।
ଏଟା ବି ଦେ, ଏଟା ବି ଦେ।
ଏ ମତେ 20 ଟଙ୍କା ଗୁପଚୁପ ଖୁଆମି କହିଥିଲୁ ଆର୍ ନାଇଁ ଖୁଆଲୁ। ତୋର ହାତୀକେ କିଏ ଚୋରେଇ ନେବା ରେ?
ଶୁନ ତ, ମତେ ଜଲେଇ ସାରିଲା ପରେ ଯେତେବେଲେ କାମ ଘର ବୁଝି ଦିଆ ହେବା କି ନି, ପ୍ଲିଜ ମୋର୍ ଆଡୁ ଇତାକେ ଦି ଦନା ତରକାରୀ ଅତକା ଦେବ ବୋ। ସାଙ୍ଗେ ଯେତେବେଲେ ମୋର୍ ବୁଲି ଯାଉଥିଲା ଇ, ମତେ ବି ପୁରା ପୋଡ଼ ପଟେ ଧରିକିରି ଚୋରେଇ ନେଲା ଲେଖେ ଲାଗୁଥାଏ। ଏ ଯେନ୍ କାର ସାଙ୍ଗେ ଚୋରବା ଯେ କିଏ ଯେନେ।
ତୁଇ ଗଲା ପରେ କାର ଚୋରି ଯିବା ଇ। କାଏଁ ଯେ ଏନ୍ତା କରୁଛୁ ତୁଇ? ବୁଝି ନାଇଁ ପାରବାର୍ ମୁଇଁ।
ଆରେ ପଛା କନ୍ଦା କଟା କରବ ୟାର, ପ୍ଲିଜ, ମୋର୍ ପାଖେ ଟାଇମ୍ ନାଇଁ ନା, ମୁଇଁ କହୁଛେ ନା, ମତେ ମୁଇଁ କହୁଛେ ନା ତମକୁ, ମତେ ନିଅ ଆରାମ ଜଲଦି ଜଲେଇ ନିଅ ତମେ।
ଚାଲ, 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 ଚାଲ।
ହ୍ୟାଲୋ, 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 ଶୁନ ତ, ଆମେ ଶୁନବାର୍ କେ ଖବର ପାଇଛୁ ଯେ ଇମାନେ ପରେ କାଣା ଜିଇଛନ୍ ଆରୁ ତାକୁ ଜିନ୍ଦା ପୁଡ଼େଇ ନଉଛ।
ତମେ କିଏ?
ଆମେ ମହରା ଚ୍ୟାନେଲରୁ ଆଇଛୁ, ମାହିଜି ପାବାରୁ।
ମହରା ଚ୍ୟାନେଲ ମାଝି ପାବାର?
ହଁ, ଯେ ତୁମେ ମରବାର୍ କେ କାଁ ଥର ଲାଗି ଚାହୁଁଛ?
କାଁ କରି ବେଲେ ମୁଇଁ ଜିଇବାର କେ ନାଇଁ ଚାହବାର୍।
ନାଇଁ, ମୋର୍ କହିବାର ମାନେ କି ତୁମର ମରବାର କାରଣଟା କାଣା?
କାଁ କରି ବେଲେ ମୋର୍ ପାଖେ ଜିଇବାର ବି କିଛି କାରଣ ନାଇନ।
ଆକ୍ଚୁଆଲି ମୁଇଁ କାଣା କହିବାର ଲାଗି ଚାହୁଁଥିଲି କି ତୁମର ମରବାର ପଛେ ଦାୟୀଟା କିଏ?
ସରକାର।
ସରକାର?
ହଁ।
ମତେ ଲାଗଲା ଯେ ତୁମର ଭେଲ ଗର୍ଲଫ୍ରେଣ୍ଡ ତୁମକୁ ଧୋକା ଧୁକି ଦେଇଦେଲା ଯେ ତୁମେ ସୁସାଇଡ କରବାର କେ ଚାହୁଁଛ। ସରକାର ତୁମର କାଣା ଅସୁବିଧା କଲା?
ମତେ ଗର୍ଲଫ୍ରେଣ୍ଡ ଧୋକା ନାଇଁ ଦେଇ, ମତେ ସରକାର ଧୋକା ଦେଇଛେ। ଟୋଟାଲ ସିଷ୍ଟମ ହିଁ ଖରାପ ଅଛେ। ସରକାର ମୋର୍ ଜିନ୍ଦଗି ବର୍ବାଦ କରି ଦେଇଛେ, ମତେ ଧୋକା ଦେଇ ଦେଇଛେ। I hate you ସରକାର, I hate you ସରକାର।
ଓହୋ, ତାର ମାନେ ତୁମେ ସରକାର କେ ଭଲ ପାଉଥିଲ?
ସରକାର କେ ଭଲ ନାଇଁ ପାଉଥାଇ ଗୋ ମାଉସୀ, ମୋର୍ କହିବାର ମତଲବଟା ହେଲା କି ସରକାର ମୋର୍ ଜିନ୍ଦଗି ବର୍ବାଦ କରିଛେ। ଛୁଆ ବେଲୁ ସ୍କୁଲ ପଠାଲା। ଦେଖ, ଛୁଆ ବେଲୁ ସ୍କୁଲ ଯେତେବେଲେ ପଠାଲା, ସବେ ସ୍କୁଲ ଯାଇଥିବେ। ଜୀବନ୍ତୀ ମନୁଷ୍ୟଟେ ଯେତେବେଲେ ଆଜକାଲି ଅଛନ୍ ମାନେ ସବେ ସ୍କୁଲ ଯାଇଥିବେ କି ନାଇଁ? ସ୍କୁଲ ଯାଇଛନ୍, 1ରୁ 7 କ୍ଲାସ୍ ତକ୍ ଅକ୍ଷର ଗୋଲ ଗୋଲ କରି ଲେଖବ ବୋଲି ହସ୍ତାକ୍ଷର ଶିଖାଲେ। 1ନୁ 7 ତକ୍ କାଣା, ମୁଇଁ ତ 10 ପଢ଼ବାର୍ ତକ୍ 15 ବରଷ ତକ୍ ତାର୍ ମାନେ ମୁଇଁ ତାର୍ ମାନେ ହସ୍ତାକ୍ଷର ଶିଖିଛେଁ, ଅକ୍ଷର ଗୋଲ କରିଛେଁ। ଆର୍ ଯେତେବେଲେ +3 ପଢ଼ଲି, ସେତେବେଲେ କମ୍ପ୍ୟୁଟର ଧରେଇଦେଲେ। ହେ କମ୍ପ୍ୟୁଟରରେ କିବୋର୍ଡ଼ରେ ମୁଇଁ କେନ୍ତେ ଗୋଲ ଗୋଲ ଲେଖ୍ମି କହ ତ? 2 ନମ୍ବର ଜିନିଷ, ସରକାର ଯେତେବେଲେ ଆମକୁ ସ୍କୁଲରେ ପଢ଼ାଉଛେ, ସ୍କୁଲରେ କାଣା ପଢ଼ଉଛନ୍ ମାଷ୍ଟର ମାନେ? A plus B ର whole square equal to A square plus 2ab plus B square।
ଇଟା ଜିନ୍ଦଗିର କେନ ଦରକାର ପଡ଼ବା, ମତେ କହ ତ ତୁମେ। ଇଏ A square plus B square, ଯେନ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ସୂତ୍ରଟା କେନ କିରାନା ଦୋକାନ ଦରକାର ପଡ଼ବା, ପନିପରିବା ଦୋକାନ ଦରକାର ପଡ଼ବା, କି ବିହା ହେଲା ପରେ ଦରକାର ପଡ଼ବା, କି ଗୁଟେ ଛୁଆ ହେଲେ ଦରକାର ପଡ଼ବା? କେବେ ଦରକାର ପଡ଼ବା ମତେ କହ ତ। ଯଦି ଦରକାର ନାଇନ, ପଢ଼ଉଛ କାଁ କରି ଆମକୁ? ନାଇଁ, ଦରକାର ନାଇନ ବେଲେ ଆମକୁ ପଢ଼ଉଛ କାଁ କରି? ଆଉ ଗୋଟେ କଥା କହୁଛେଁ, ଇସ୍କୁଲେ ଇତିହାସ ବହି ଯେନ୍ ପଢ଼ସନ୍, ଏତ୍କି ମସିହାରେ ଯୁଦ୍ଧ ହେଇଥିଲା, ଏତ୍କି ମସିହାରେ ସେନ ଜନ୍ମ ହେଇଥିଲେ, ଏତ୍କି ମସିହାରେ ସେନ ସେ ହେଇଥିଲେ, ସେମାନେ ସେନ ଏତ୍କି ମସିହାରେ କାଣା କରୁଥିଲେ ଯେ ମୁଇଁ କାଁଟା କରିପାରମି ମା କହ ତ? ମୁଇଁ ନାଇଁ ତେ ମୁଇଁ ଜାନିକରି କାଁ କର୍ମି ମା କହ ତ? କିଏ କେବେ ଜନ୍ମ ହେଇଥିଲା, କିଏ କେବେ ମରିଥିଲା, ଇଟା ସୋର କରବାର ଚକ୍କରରେ ମୋର୍ ବୁଆ କେବେ ଜନ୍ମ ହେଇଥିଲା ମୁଇଁ ପାଥରି ଦେଇଛେ। ସରକାର ଏଛେନ୍ ଦେଖବ ସମସ୍ତଙ୍କର ଘରେ ପାଇଖାନା ଦେଇଦେଲାନ, ଘରେ ଘରେ ପାଇଖାନା ଦେଇ ଦେଇଛେ।
ଯେ ଏଟା ଭଲ୍ କାମ କଲା ନା?
ଭଲ୍ କାମ କଲା ଯେ, ହଏ ଗୋ ମା, ଲୋକ୍ ତ ଭୁକେ ମରୁଛନ୍, ଖାଇଲେ ତ ହଗବେ ଯେ। ନାଇଁ, ମୁଇଁ କହୁଛେଁ ଠିକ୍ ଭଲ୍ ବ୍ୟବସ୍ଥାଟେ କରିଛେ, କିନ୍ତୁ ସରକାର ଯେନ୍ ପାଇଖାନାଟା ଦଉଛେ, କେଡ଼େ କେଡ଼େଟା ଦଉଛେ, ଏଡ଼କି ଏଡ଼କି ପାଇଖାନା, ଭିତରକେ ଝାଡ଼ା ଢୁକି ଗଲେ କିନ୍ଦରି ନାଇଁ ପାର। ଯଦି ଜଣେକେ ଝାଡ଼ା ଲାଗୁଥିବା ବେଲେ ସେ ବିଚରା ପାଏନ୍ ଧରବାର ପଛଡ଼ିଆ ଢୁକବା, ଆର୍ ଝାଡ଼ା ପାଡ଼ା କରି ସାରବାର ପରେ ଆଗଡ଼ିଆ ବାହାରବା ବୋଲେ ଭାବ ତ। ମୁଇଁ ତ ସରକାରକେ ଇଟା କହୁଛେଁ କି ଆରାମସେ 20 ବାଇ 20ର ଗୋଟେ ପାଇଖାନା ଦେ ଯେ ଉଣ୍ଡି ଘେଁସରି କିନ୍ଦରି ବୁଲି କରି ଆରାମସେ ହଗି ପାରମୁ।
ତୁମର କହିବାରଟା ବି ଠିକ କହୁଛ। ନାଇଁ, ରାଇଟ୍ କହୁଛ ନା?
ହଁ।
ରାଇଟ୍ କହୁଛ।
ଆର୍ ଗୋଟେ କଥା, ମୁଇଁ ଆକ୍ଚୁଆଲ ଆଜି ଇଠାନ ମୁଇଁ ମରିଯିମି, ମତେ ଜଲେଇ ନେବାର୍ ଲାଗି ଏଥିର୍ ଲାଗି ମୋର୍ ସବେ ଚିହ୍ନାର ଜନାର ନାଇଁ କାନ୍ଦରେ ର ନ୍ୟୁଜ୍ ଆଏ, ନାଇଁ କାନ୍ଦର ନ୍ୟୁଜ୍ ଆଏ। ତ ମୋର୍ କହିବାର୍ ମତଲବ ହଉଛେ କି ସରକାର ଦେଖ କେତେ ଲୋକର୍ ଲାଗି ଭତ୍ତା ବ୍ୟବସ୍ଥା କରିଦେଇଛେ, ବିଧବା ଭତ୍ତା କରିଦେଇଛେ, ଗହତା ମରିଗଲେ ମାଇଝିକେ ବିଧବା ଭତ୍ତା ମିଲବା, ଆଏ କି ନୁହେଁ? ତ ଆମେ ମନୁଷ ମାନେ କେନ୍ତା କର୍ମୁ କହ ତ? ନାଇଁ, ଆମେ ମରଦ ମାନେ କେନ୍ତା କର୍ମୁ? ଯଦି ଗହତା ମରିଗଲେ ମାଇଝିକେ ଯଦି ବିଧବା ଭତ୍ତା ମିଲୁଛେ ବେଲେ ମାଇଝି ମରିଗଲେ ଆମକୁ ମନୁଷ ମାନଙ୍କୁ ବି ରଣା ଭତ୍ତା ମିଲବାର କଥା। ଆଚ୍ଛା ଶୁଣ ତ, ଆମର୍ ଇ ଦେଶର ଭବିଷ୍ୟତଟା କିଏ? କିଏ କି ବେଲା? ଆରେ ଆମେ ୟଙ୍ଗ ଜେନେରେସନ୍, ସବୁ ଜୁଆନ ପିଲାମାନେ, ସବୁ ଆମେ ମାନେ ହଉଛୁ ଦେଶର ଭବିଷ୍ୟତ। ଆଉ ସରକାର ଆମର ବାବଦରେ ନାଇଁ ଭାବବାର୍। ଆଚ୍ଛା ଶୁଣ ତ, ମୁଇଁ କିଛି ଦିନ ହଉଛେ ଗୋଟେ ଟୁକେଲକେ ପ୍ରପୋଜ କଲି, ଭଲ୍ ପାଇଥିଲି, ଧୀରେ ଧୀରେ ଭଲ୍ ପାଇଥିଲି, ଏତ୍କି ଭଲ୍ ପାଇଥିଲି କି ବନା ହେଇଥିବା, ମାନେ ଲକ୍ଷ୍ମୀ ଟକି ଆଠା ପାଇଲି ତ କେନ୍ତା ହେଇଯିବା ଲମା କରବ ଯଦି ଭଲ୍ ବନେଇ ପାଇଥିଲି ନ। ସେ ମତେ କହୁଛେ କି ମତେ ରେଷ୍ଟୁରାଣ୍ଟ ଖୁଆଇ ନିଅ, ମତେ ସିନେମା ହଲ୍ ବୁଲେଇ ନିଅ, ମତେ ବିଗ୍ ବଜାର ବୁଲେଇ ନିଅ, ମତେ ପାର୍କ ବୁଲେଇ ନିଅ। ପଇସା କେ ତାର ବୁଆ ଦେଇଛେ? ତ ସରକାର କାଁ କରୁଛେ? ତାର ଆଁଖ ଫୁଟି ଯାଇଛେ କାଁ? ଆମକୁ ଆମର ମାନଙ୍କର ଲାଗି ଗୋଟେ ଜୁଆନ ପିଲାମାନଙ୍କର ଲାଗି ଗୋଟେ ଭଲ ପାଇବା ଲାଗି ଗୋଟେ ଭତ୍ତାଟେ କରି ନାଇଁ ପାରବାର୍? ସେ ବୁଢ଼ା ବୁଢ଼ୀ ମାନଙ୍କର ଲାଗି ଭତ୍ତା କରୁଛେ ନାଇଁ, 60 ବରଷ ହେଲା ବୁଢ଼ା ବୁଢ଼ୀ ମାନଙ୍କୁ ଭତ୍ତା ଦେ। ହରେ ହେମାନେ ତ ବିହା ବର ହେଇକରି ଦୁନିଆ ଦେଖିକରି ମରବେ, ତାକୁ ଭତ୍ତା ଦେଲେ କାଁ କରବେ? ଆମେ ଦେଶର ଭବିଷ୍ୟତ, ଆମକୁ ଭତ୍ତା ଦିଅ ଯେ ଆମେ ସେଇଟା 2-3 ହଜାର ଟଙ୍କା ଲଗା ମାସକ ଯଦି ଭତ୍ତା ପାଇମୁ, ଆରାମସେ ନିଜର ଗର୍ଲଫ୍ରେଣ୍ଡକେ ବୁଲେଇ ପାରମୁ, କେନ୍ ଆଡ଼େ ସିନେମା ହଲ୍ ଯାଇ ପାରମୁ, କେନ୍ ଆଡ଼େ ବୁଝୁଛ ନା, ବାକି ଜିନିଷଟା ବୁଝୁଥିବ ନା, ହେ ଜିନିଷ ମାନେ କରିପାରମୁ। ତ ସରକାର ତାର ଆଁଖଟା ଖୋଲବା କେବେ? ଖାଲି ବୁଢ଼ା ମାନଙ୍କୁ ଭତ୍ତା ଦେବେ। ଆରେ ଏମାନେ ତ ଗଲେ ମରବେ, ସେମାନଙ୍କର ଦୁନିଆ ଦେଖି ସାରିଲେନ, ତାକୁ ଭତ୍ତା ଦେଲେ କାଁଟା ହେବା? ଆମର ଉପରେ ଖର୍ଚ୍ଚା କର, ଦେଶର ଉନ୍ନତି ହେବା, ଡେଭଲପ୍ ହେବା। କାଲକା ଜଣେ ଜଣେ ଚାରି ଚାରିଟା ଗର୍ଲଫ୍ରେଣ୍ଡ ବିହା ହେମୁ, ମାନେ ଗର୍ଲଫ୍ରେଣ୍ଡ ବୁଲାମୁ। ତ ହେଇ ଜିନିଷ ମାନେ କୁହା ହଉଛେ। ତ ସରକାର ଯଦି ନାଇଁ ଶୁଣବା ବୋଲେ ମୁଇଁ ନାଇଁ ମରମି ତ ଆର୍ କାଁ କରମି କହ ତ? ଜାନିଛ, ମୋର୍ ସାଙ୍ଗର ପିଲାମାନେ ଯେନ୍ମାନେ ବିହା ହେଲେନ, ଇ ତୁମର ପୁଅ ଏଡ଼େ ଏଡ଼େ ଛୁଆ ଅଛନ୍ ତାକର।
ଏକ୍ସକ୍ୟୁଜ ମି, ଇଟା ଆମର କ୍ୟାମେରାମ୍ୟାନ, ମୋର୍ ଛୁଆ ନୁହେଁ ସେ।
କ୍ୟାମେରାମ୍ୟାନ?
ହଁ।
ଏଡ଼କିଟେ?
ହଁ, ତୁମେ ଟିକେ ଅଲଗା ଭାବଲ।
ଓହୋ, ଇତାର ତ ବଡ଼ ବଡ଼ ପାୱାର ବ୍ୟାଙ୍କ ଥିସନ୍ କିନି।
ଆଚ୍ଛା, ଏ ଯୁଗେଶ୍ୱର, ଶୁଣ ତ। ଏ ସରକାର ତ ଦାଲ ଦେଲା, ଚାଉଳ ଦେଲା ପଞ୍ଚାୟତ ନୁ। ମିଟୁ ମୁଟା ପାଉଚ ପୂଜା ଦେବା ବେଲେ କହ ଗୋ ଏମାନଙ୍କୁ।
ମାଏକେ ଆଜ ମରବାର ଅଛେ ବୋଲି ମୁଇଁ କାହାକେ ହାତ ନାଇଁ ଉଠେ ବୋଲଛେ ନା ତ ନା, ଏନ୍ତା ମାରତି କିନି ପୁରା ନଙ୍ଗଲ ଜୁଆଡ଼ି ଲଗେ ତୋର ମୁହଁ ହେଇଯାତା, ଜାଣିଛୁ ତ? ଛାଡ଼, ଇତାର କଥା ଛାଡ଼। ବାକି ଯଦି ମୋର୍ ଦାବି ପୂରଣ ନାଇଁ ହେଲା ବେଲେ ଏ ଚାଲ ରେ ଚାଲ, ମତେ ଜଲେଇ ନିଅ, ମୁଇଁ ନାଇଁ ଚାଲ।
ଆରେ ଦେଖିପାରୁଥିବ ଆପଣମାନେ ଯେ ସରକାର ଉପରେ ତାପରେ କେତେ ମତଲବ କମ୍ପ୍ଲେନ ରଖିଛନ୍ ଯେ ମୁଇଁ ମନ୍ଦାକିନୀ ମହରା ଚ୍ୟାନେଲ ଆଉ ମୋର୍ ସାଙ୍ଗେ ଅଛନ୍ କ୍ୟାମେରାମ୍ୟାନ ବେଙ୍ଗ ଯେ ମାହେଜି ପାବାର।
ସୂର୍ଯ୍ୟବଂଶୀ! ଅକ୍ଷୟ କୁମାର!